ଆଜି ବିଏମ୍ସିର 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯାଉଛି। ତେବେ ଏହି ବଜେଟ୍ ଉପସ୍ଥାପନ ବେଳେ ବିରୋଧୀଙ୍କୁ ଅଣଦେଖା କରାଯାଇଛି। ବିଜେପି କର୍ପୋରେଟରମାନଙ୍କୁ ଏଠି ଅଣଦେଖା କରାଯିବା ସହିତ ଶାସକ ଦଳର କର୍ପୋରେଟରମାନେ ଭାରି ପଡ଼ୁଛନ୍ତି। ହଟ୍ଟଗୋଳ କରିବା ସହିତ ବଜେଟ୍ ଉପସ୍ଥାପନ ବେଳେ ଯଦି ବିଜେପି କର୍ପୋରେଟର କୌଣସି ପ୍ରଶ୍ନ କରୁଛନ୍ତି, ବଜେଟ୍କୁ ନେଇକି କୌଣସି ବି ଟିପ୍ପଣୀ ରଖୁଛନ୍ତି, ତାକୁ କିଭଳି ଭାବେ ଡାଇଲ୍ୟୁଟ୍ କରାଯିବ, କିଭଳି ଭାବେ ମ୍ୟାନେଜ୍ କରାଯିବ, ସେଥିପାଇଁ ବିଜେଡି କର୍ପୋରେଟର ହୋ ହଲ୍ଲା ମଧ୍ୟ କରୁଛନ୍ତି। ତା ସହିତ ଇଏ ବିଏମ୍ସିର ନୂଆ ବିଲ୍ଡିଂକୁ ଇନାଗୁରେସନ୍ ସମୟରେ ଯଦି ବା ପ୍ରୋଟୋକଲ୍ ରହିଛି, ସେଥିରେ ବିଜେପିର ସାଂସଦ ଅର୍ଥାତ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଡକାଯାଇ ନାହିଁ। ତାକୁ ବିରୋଧ କରିକି ଇଏ ଧାରଣାରେ ବସିଛନ୍ତି ବିଜେପି କର୍ପୋରେଟର ମାନେ। ନୂଆ ବିଏମ୍ସିର ଇଏ କାର୍ଯ୍ୟାଳୟରେ ଯେତେବେଳେ ଚାଲିଛି ବଜେଟ୍ ଉପସ୍ଥାପନା, ସେତେବେଳେ ବିରୋଧୀ ବାହାରେ। ତେବେ ଇଏ ଏକତରଫା ଭାବେ ଗୋଟିଏ ପଟେ ବଜେଟ୍ ଉପସ୍ଥାପନା ଚାଲିଛି, ବିଏମ୍ସିର 690 କୋଟି ଟଙ୍କାର ଇଏ ବଜେଟ୍ ପାଖାପାଖି ଯେତେବେଳେ ଉପସ୍ଥାପନ କରାଯାଉଛି, ସେତେବେଳେ ବିରୋଧୀ କକ୍ଷତ୍ୟାଗ କରିଛନ୍ତି। ତା ବାଦ ବି ଆଜି ଶାସକ ଦଳ ପକ୍ଷରୁ ଏକତରଫା ଭାବେ ବଜେଟ୍ ଉପସ୍ଥାପନ କରାଯାଉଛି। କ'ଣ କହିବେ ଜୀବନ ବାବୁ, ଆମ ସହିତ କର୍ପୋରେଟର ଅଛନ୍ତି, କ'ଣ କହିବେ ଯେ ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଏ ବିରୋଧୀଙ୍କ ରହିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣମାନେ କକ୍ଷ ବାହାରେ ବଜେଟ୍ ଉପସ୍ଥାପନ କରାଯାଉଛି?
ଆଜ୍ଞା ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏଇ ଯେଉଁ ବିଲ୍ଡିଂରେ ଆପଣ ଠିଆ ହେଇଛନ୍ତି, ଏ ଭୁବନେଶ୍ୱର ମହାନଗର ନିଗମ ନୁହଁ, ମୁଁ ଭୁବନେଶ୍ୱରବାସୀକୁ ଜଣାଇବାକୁ ଦେଉଛି, ଓଡ଼ିଶାବାସୀକୁ ବି ଜଣାଉଛି, ଏ ଭୁବନେଶ୍ୱର ବୃହତ୍ତମ ଅଙ୍ଗନବାଡ଼ି କେନ୍ଦ୍ର। ଇଏ ଅଙ୍ଗନବାଡ଼ି ଭିତରେ ଯେମିତି ପିଲା ଛତୁଆ ଅଣ୍ଡା ପାଇଁ ମାରପିଟ ହୁଅନ୍ତି, ଆ ଭିତରେ କର୍ପୋରେଟର ମାନେ ସେମିତି ହେଉଛନ୍ତି, କଥା କହିବାକୁ ଦେଉନାହାନ୍ତି। ଏଇଠି ଆମେ କୋଶ୍ଚେନ୍ କରିବୁ, ଆମ କୋଶ୍ଚେନ୍କୁ ଶୁଣିବେନି, ତାଙ୍କ ଇଚ୍ଛା ଆଇଲେ ବଜେଟ୍ ପାସ୍ କରିବେ। ସେମାନେ ଚାହୁଁଛନ୍ତି ଆମେ ଗୃହ ବାହାରେ ରହୁ, ଯେଉଁଠି ତାଙ୍କୁ ସୁବିଧା ହେବ ସେମାନେ କାମ କରିବା ପାଇଁ।
690 କୋଟି ଟଙ୍କାର ବଜେଟ୍ ପାସ୍ କରାଯାଉଛି, ତାକୁ ନେଇକି ଆମେ ଦେଖୁଥିଲୁ ଯେ ଯେତେବେଳେ ଆପଣ କୌଣସି କଥା କହୁଛନ୍ତି, ସେତେବେଳେ ଶାସକ ଦଳ ପ୍ରୋଟୋକଲ ବାହାରେ ଯାଇକି ଶାସକ ଦଳର କର୍ପୋରେଟର ମାନେ ଆପଣଙ୍କୁ ବନ୍ଦ କରୁଛନ୍ତି।
690 କୋଟି ଆଜ୍ଞା, ଆମେ ଥରେ ଚିନ୍ତା କରନ୍ତୁ କେତେ ଟଙ୍କାର ଏଇଟା ବଜେଟ୍। ଏ ବଜେଟ୍ରେ ଆକ୍ଚୁଆଲି ଗୋଟେ ଦିନ ସମୟ ନେବା କଥା, ଗୋଟେ ଦିନ ପାଇଁ ପୁରା ଚର୍ଚ୍ଚା କରିବା କଥା, ପଇସା କେଉଁ ବାବଦକୁ କେତେ ଖର୍ଚ୍ଚ କରିବା, କିଛି ଚର୍ଚ୍ଚା ଆଜ୍ଞା ନାହିଁ। ଅଧଘଣ୍ଟେ ଘଣ୍ଟେ ଆମକୁ ସମୟ ଦେଉଛନ୍ତି, ତମେ ଚର୍ଚ୍ଚା କର, ଏଇଟା ସମ୍ଭବ? 600 କୋଟି, 690, 700 କୋଟି, ଏ ପଇସା କାହାର ଆଜ୍ଞା? ଏଇ ମଇମୁଣ୍ଡିଆ ଗରିବ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ପଇସା। ଇଏ ତମ ପକେଟର ପଇସା ନୁହେଁ କି ତମ ବାପା କାହା ବାପା ପଇସା ନୁହଁ ଇଏ। ଏମାନେ ଗୋଟେ ଅଧଘଣ୍ଟାରେ 700 କୋଟି ତମ ବିଲ୍ ପାସ୍ କରିଦେବ, କାହାର କିଛି କୋଶ୍ଚେନ୍ ନାହିଁ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଏ ବିଲ୍ଡିଂ ଯେବେ ଇନାଗୁରେଟ୍ କରାହେଲା, ସବୁ ମାନ୍ୟବର ଯେତିକି 3 4 4 ଜଣ ଆମର MLA ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କୁ ଡକାହେଲା, କିନ୍ତୁ ଭୁବନେଶ୍ୱର ଯିଏ MP Aparajita Sarangi, ତାଙ୍କୁ କ'ଣ ପାଇଁ ଡକାଗଲାନି? ଏଇଟା କ'ଣ ମୂର୍ଖାମି ନୁହଁ ତାଙ୍କର? ମାନେ ଜାଣି ଶୁଣିକି ତମେ ଦଳୀୟ ଅଫିସ୍ କରୁଛ ଏଇଟା। ସେ ବି ଏଠି ମେମ୍ବର ଅଛନ୍ତି ଆଜ୍ଞା। ଏ କୋଶ୍ଚେନ୍ କଲେ ଆମକୁ ସେ କୋଶ୍ଚେନ୍ କରିବାକୁ ଦେଉନାହାନ୍ତି।
ଓକେ, ଆପଣ ସେଠି ଯେଉଁଭଳି ଭାବେ ଚାଲିଛି ବଜେଟ୍ ଉପସ୍ଥାପନା, ଆପଣ ମେହସୁସ କରୁଛନ୍ତି କି, ଆପଣ ସେଠି ଭାବୁଛନ୍ତି କି ଯେ ଦଳୀୟ ଆକାରରେ ଚାଲୁଛି ବୋଲି?
ନିଶ୍ଚିତ ଭାବରେ ଏଇଟା ଦଳୀୟ ଆକାରରେ ଚାଲୁଛି। ଆମେ ଯାହା କହୁଛୁ ଆମକୁ ଦବେଇ ଦେଉଛନ୍ତି। ତାଙ୍କର ଦଳ, ତାଙ୍କର ଯିଏ କର୍ପୋରେଟର, ଶାସକ ଦଳ ଯିଏ କର୍ପୋରେଟର, ସିଏ ଯାହା କହନ୍ତି ତାଙ୍କ କଥା ଶୁଣାଯାଉଛି। ଆମ କଥା କାହିଁକି ଶୁଣାଯାଉନି? ଆମକୁ ସବୁବେଳେ ଏଠି ଅଣଦେଖା କରାଯାଉଛି।
ଦେଖନ୍ତୁ, ବିଜେଡି କର୍ପୋରେଟର ଅଧିକ ସଂଖ୍ୟାରେ ଅଛି ବୋଲିକି ତାଙ୍କ ସ୍ୱର ତେଜ କରିକି ସେମାନେ ବଜେଟ୍ ଉପସ୍ଥାପନା ଆପଣମାନଙ୍କୁ ବାହାରିବା ପରେ ମଧ୍ୟ କରୁଛନ୍ତି। ବଜେଟ୍ ଉପସ୍ଥାପନା ଏକତରଫା ଭାବେ କରୁଛନ୍ତି କି?
ହଁ, ଏକତରଫା ଭାବେ କରୁଛନ୍ତି। ସିଏ ଆମକୁ କୌଣସି ଇଏରେ ବି ଆମକୁ ପଚାରୁନାହାନ୍ତି ଟୋଟାଲି। ଆମେ ଯେକୌଣସି ପ୍ରଶ୍ନ କଲୁ, ଆମକୁ ସେ ବିଜେଡ଼ି କର୍ପୋରେଟର ହିଁ ଦବେଇ ଦେଉଛନ୍ତି। ମେୟରଙ୍କ କଥା ଛାଡ଼ନ୍ତୁ, ଆମେ ଆଉ ସେଠି କ'ଣ କହିପାରିବୁ? ଏଠି ଧାରଣାରେ ଆମେ ବସିଲୁ, ଆମ କଥା ନ ବୁଝିଲା ତକ ଆମେ ଏଇଠି ବସିଲୁ।
ଦେଖନ୍ତୁ, ଆପଣମାନେ ନିର୍ବାଚିତ ପ୍ରତିନିଧି, ଆପଣ କଥା ଉଠେଇ ପାରିବେ ଲୋକମାନଙ୍କର, କିନ୍ତୁ କଥା ଉଠେଇ ଦିଆଯାଉ ନାହିଁ।
ନିଶ୍ଚିନ୍ତ କଥା ଉଠେଇ ଦିଆଯାଉ ନାହିଁ, ଏଇଟା ତ ଆମକୁ ସେମାନେ ଦବେଇ ଦେଉଛନ୍ତି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୋ ୱାର୍ଡ଼ରେ ଗୋଟେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପାଖାପାଖି 9 ମାସ ହେଲାଣି ଆସିଛି। ମୁଁ MLA, ଆମର ମେୟର, JDC ସମସ୍ତଙ୍କୁ ରିକ୍ୱେଷ୍ଟ କଲିଣି। ମେୟର ମଧ୍ୟ ପୂର୍ବ କର୍ପୋରେସନ ମିଟିଂରେ କହିଲେ, ମୋତେ 7 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କର କରି। ଦେଖନ୍ତୁ, ଗୋଟେ ଜାଗା ଖାଲି ତାଲା ଖୋଲା ହେବ, ତାକୁ ମଧ୍ୟ BMC କରିପାରୁନି। ମେୟର 7 ଦିନ ସମୟ ଦେଇକି ମଧ୍ୟ ମାସେ ହେଇଗଲା, ସେଇଟା ବି କରି। ତା ମାନେ ଏଇଠୁ ନିଶ୍ଚିନ୍ତ ଜଣାପଡ଼ୁଛି ବିଜେଡି ବିଜେପି।
ଓକେ, ନିହାତି ପକ୍ଷେ ଇଏ ଦଳୀୟ ମନୋଭାବ ଗୋଟିଏ ପଟେ ଯେତେବେଳେ ରହୁଛି, ବିଏମ୍ସିର ବଜେଟ୍ ଉପସ୍ଥାପନ ବେଳେ ଯେତେବେଳେ ବିରୋଧୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେତେବେଳେ ବିରୋଧୀ ଶୂନ୍ୟରେ ଚାଲିଛି ବଜେଟ୍ ଉପସ୍ଥାପନା। କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ଆପଣ କର୍ପୋରେଟର ହେଲେ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆଜି ହୁଏତ ବଜେଟ୍ ଉପସ୍ଥାପନା ଆପଣ ଭାଗ ନେଇକି ଆପଣ ଉପସ୍ଥାପନ କରିପାରିଥାନ୍ତେ, ଆପଣଙ୍କ ଦାବି ରଖିପାରିଥାନ୍ତେ, କିନ୍ତୁ ଦାବି ରଖିପାରୁନାହାନ୍ତି। କ'ଣ କହିବେ?
ଏଠି ତ ଦଳୀୟ ରାଜନେତା ଚାଲିଛି, ତାଙ୍କର ରାଜନୀତି ଚାଲିଛି, ଆଉ ଆମେ ଏଇଠି କ'ଣ କହିବୁ? ସିଏ ତାଙ୍କ ମାନେ ଦଳୀୟ ଜିନିଷ ଦେଖିକି ସିଏ ଆମକୁ କିଛି ମାନେ କିଛି ଆମଠାରୁ କିଛି ଆନ୍ସର ହିଁ ଚାହୁଁନାହାନ୍ତି କି ଆମକୁ କିଛି କୋଶ୍ଚିନ୍ କରିବାକୁ ଟାଇମ୍ ହିଁ ଦେଉନାହାନ୍ତି।
କ'ଣ କହିବେ ଯେ କୁହାଯାଉଥିଲା ଯେ 5 ମିନିଟ୍ ସମସ୍ତଙ୍କୁ ସମୟ ଦିଆଯିବ, କିନ୍ତୁ ସେ 5 ମିନିଟ୍ ବି ଆପଣଙ୍କୁ ଦିଆଯାଇ ପାରୁନାହିଁ।
ନା, ଆମେ ସେଇଟା ବିରୋଧ କଲୁ, କାହିଁକି ନା ଯେହେତୁ ବଜେଟ୍ ବିଷୟରେ ସମସ୍ତେ କେହି ଏତେ ଅଭିଜ୍ଞ ନୁହନ୍ତି, ତେଣୁ ସମସ୍ତେ ପଚାରିବାକୁ ଚାହିଁଲେ ନାଇଁ, ଯଦି ଜଣେ କିଏ କୋଶ୍ଚିନ୍ କରି ତାଙ୍କୁ ଦିଆଯାଉ ସୁଯୋଗ, ସେ କୋଶ୍ଚିନ୍ କରି କରି ଚାଲନ୍ତୁ, ଆମେ ସେଇଟା ବୁଝିବୁ। କାରଣ ସବୁ ପ୍ରାୟ ଯେତେ କର୍ପୋରେଟର ଆସୁଛନ୍ତି ସମସ୍ତେ ପ୍ରାୟ ହୁଏତ ବଜେଟ୍ ବିଷୟରେ ଜ୍ଞାନ ଏତେ ନଥାଏ। କାରଣ ଯେହେତୁ ଜଣେ ସେ ଆମର ବିଜେଡ଼ି ଜଣେ କର୍ପୋରେଟର, ସେ ପଚାରିଲେ, ଠିକ୍ କଥା ପଚାରୁଥିଲେ, କିନ୍ତୁ ଅନ୍ୟାନ୍ୟମାନେ ଯିଏକି ମାନେ ଢାଲ ସଦୃଶ ରହୁଛନ୍ତି ବା ମ୍ୟୁନିସିପାଲିଟି ଢାଲ ଦେବା ପାଇଁ ରହୁଛନ୍ତି ଆମର କେତେଜଣ ଦଳୀୟ କର୍ମୀ।
ଆମେ ଦେଖୁଛେ କିଛି ନିର୍ଦ୍ଦିଷ୍ଟ କର୍ପୋରେଟର ଯେତେବେଳେ ଯିଏ କୋଶ୍ଚିନ୍ କରୁଛି ସେତେବେଳେ ହୋ ହାଲା କରୁଛନ୍ତି।
ହଁ, ଏଇଟା ସତ୍ୟ କଥା, କାରଣ ସେ ଦଳକୁ ବଞ୍ଚାଇବା ପାଇଁ ଏବଂ ଯେହେତୁ ମାନେ ଆମେ କାଳେ କୌଣସି କୋଶ୍ଚିନ୍ କରିଦେବୁ ବା ତାର ଉତ୍ତର ନ ମିଳିବ, ସେହେତୁ ସେମାନେ ଆଗୁଆ କଥାବାର୍ତ୍ତା କରି ବନ୍ଦ କରିଦେଉଛନ୍ତି ସମସ୍ତ ପାର୍ଟି, ଯାହାଦ୍ୱାରା କେହି କହିପାରୁନାହାନ୍ତି। ଏବଂ ଅନ୍ୟାନ୍ୟ ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନଙ୍କର ମଧ୍ୟ ସାହସ ହେଉନି ଯାହାକି ଅନ୍ୟ କଥା କହିବା ଉଠାଇବା ବା ପ୍ରଶ୍ନ ଉଠାଇବା ପାଇଁ।
ଓକେ, ନିହାତି ପକ୍ଷେ ଇଏ ଯଦି ଦେଖିବା ଶାସକ ଦଳର ସବୁଠୁ ଗୋଟିଏ ବଡ଼ ଫର୍ମୁଲା ହେଉଛି ହୋ ହାଲା କର, ପାର୍ଟିକୁ ଚୁପ୍ କରିଦିଅ ଏବଂ ଏକତରଫା ଭାବେ ବଜେଟକୁ ଉପସ୍ଥାପନ କରିବା ସହିତ କୋଟି କୋଟି ଟଙ୍କା ଜନତାଙ୍କର କେଉଁ ବାଟରେ ଖର୍ଚ୍ଚ କରାଯିବ ତାର ଟ୍ରାନ୍ସପେରେନ୍ସି ରଖ ନାହିଁ। ଇଏ ହେଉଛି ଆଜି ବିଏମ୍ସିର ବଜେଟ୍ ଉପସ୍ଥାପନର ଦୃଶ୍ୟ, ଯେଉଁଠି ବିରୋଧୀ ଶୂନ୍ୟ, ଯେଉଁଠି ବିରୋଧୀ କକ୍ଷତ୍ୟାଗ କରିଛନ୍ତି, କିନ୍ତୁ ସେଠି ବଜେଟ୍ ଉପସ୍ଥାପନ କରାଯାଉଛି ପାଖାପାଖି 690 କୋଟି ଟଙ୍କାର। କିନ୍ତୁ ବିରୋଧୀ ଯେଉଁ ବଜେଟ୍ ଉପସ୍ଥାପନ ବେଳେ ନ ରହିବେ, ତାକୁ ଏକତରଫା ବଜେଟ୍ ପାସ୍ କରିବା କିଭଳି ଭାବେ ବିଏମ୍ସିର ପ୍ରୋଟୋକଲ୍ ତଥା ସଂଘୀୟ ବ୍ୟବସ୍ଥା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।